ବସ୍ତାରେ 29ତମ ବିଜୁ ଶ୍ରାଦ୍ଧ ଦିବସ ପାଳିତ। ଭାବବିହ୍ୱଳ ହୋଇ ପଡ଼ିଥିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ କୋଟିପୋଲଠାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ସୂଚନା ଅନୁସାରେ, ସାରା ଓଡ଼ିଶାରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ ହେଉଥିବା ବେଳେ ବସ୍ତା ନିର୍ବାଚନ ମଣ୍ଡଳୀରେ କୋଟିପୋଲଠାରେ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ସଭାପତିତ୍ୱରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ସୋର ବିଧାୟକ ମାଧବ ଧଡ଼ା, ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର, ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ପରିଡ଼ା, ସଦର ବିଧାୟକ ପୂର୍ବତନ ସ୍ୱରୂପ ଦାସ, ମହାଦେବ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗିରୀଶ ଜେନା, ବରଦା ପ୍ରସନ୍ନ ପଟ୍ଟନାୟକ, ଅଖିଳ ବେହେରା, ଉର୍ମିଲତା ଦାସ, ସୁଦାମ ଚରଣ ପରିଡ଼ା, ଅନୁସୟା ପ୍ରଧାନ, ଉପାଧ୍ୟକ୍ଷ ସହ ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବିଗୁଡ଼ି, ନାରାୟଣ ପ୍ରଧାନ, ରଞ୍ଜନ ବାଗ, ବସନ୍ତ ପଣ୍ଡା, ସରପଞ୍ଚ ସଦସ୍ୟ, ବହୁ କର୍ମୀ ଯୋଗ ଦେଇ ଦଳକୁ ତୃଣମୂଳ ସ୍ତରରେ ଅଧିକରୁ ଅଧିକ ମଜବୁତ କରିବାକୁ ଶପଥ ନେଇଥିଲେ। ଏଥିସହିତ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ଇଙ୍ଗିତରେ ବସ୍ତା ବିଧାୟିକା ସୁଭାଷିନୀ ଜେନାଙ୍କ ଦଳ ବିରୋଧୀ କାର୍ଯ୍ୟକୁ କଡ଼ା ସମାଲୋଚନା କରାଯାଇଥିଲା। ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶାବାସୀଙ୍କୁ ସ୍ୱଚ୍ଛ ସରକାର ଯୋଗାଇ ଆସିଥିବା ବେଳେ ଦଳର କିଛି କୁଚକ୍ରୀମାନେ ଦଳକୁ ଭାଙ୍ଗିଦେବାକୁ ପ୍ରୟାସ ଜାରି ରଖିଛନ୍ତି। ତେବେ ସେମାନଙ୍କର ପ୍ରୟାସ ବ୍ୟର୍ଥ ହେବ। ସେମାନଙ୍କ ଭଳି ଲୁଟେରାମାନଙ୍କୁ ଉଚିତ ଶିକ୍ଷା ଦେବେ ବସ୍ତାବାସୀ, କେବେ କ୍ଷମା କରିବା ନାହିଁ। ଆଜିର ଜନସମାଗମ ପ୍ରମାଣ କରିଛି, ବସ୍ତା ନିର୍ବାଚନ ମଣ୍ଡଳୀ ବିଜୁବାବୁଙ୍କ ନାମରେ ଥିବା ଦଳର ଥିଲା, ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳର ରହିବ ବୋଲି ନେତୃତ୍ୱ ମଣ୍ଡଳୀ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ତେବେ ଆଜିର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଲୋକମାନଙ୍କୁ ଯେତେ ଖୁସି କରିନଥିଲା, ସବୁଠାରୁ ଖୁସି କରିଥିଲା ଦଳକୁ ପ୍ରତ୍ୟାବର୍ତ୍ତନ କରିଥିବା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କୁ ମଞ୍ଚ ଉପରେ ଦେଖି ଭିଡ଼ ଜମି ଯାଇଥିଲା। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।
ଆଜି ପ୍ରତିଷ୍ଠା ଦିବସରେ ଆପଣ ମଞ୍ଚରେ ବସିଲେ, 15 ବର୍ଷ ପରେ ମଞ୍ଚକୁ ଉଠିଲେ, କ'ଣ କହିବେ?
ଦଳୀୟ ମଞ୍ଚରେ 15 ବର୍ଷ ପରେ ବସିଲି। ବିଜୁବାବୁଙ୍କର, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ଶ୍ରାଦ୍ଧ ଦିନ। ଶ୍ରାଦ୍ଧ ଦିନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ମୁଁ ଆସିଥିଲି ଏବଂ ମଞ୍ଚରେ ମୁଁ ବସିଥିଲି।
ଆପଣ ଦଳକୁ ପ୍ରତ୍ୟାବର୍ତ୍ତନ କଲେ, କେମିତି ଲାଗୁଛି?
ମୋ home sweet home, there is no place like home, ମୁଁ କହିସାରିଛି ସଭାରେ। ସେଇପାଇଁ କହୁଛି, ଏ ଘର ମୋର। ଏ ଘରକୁ ଆସି ବହୁତ ଆନନ୍ଦିତ। ମୋ ଘରକୁ ମୁଁ ଫେରି ଆସିଛି।
କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ବସ୍ତା ନିର୍ବାଚନ ମଣ୍ଡଳୀ ବିଜୁବାବୁଙ୍କର ଯେଉଁ ପ୍ରତିଷ୍ଠା ଦିବସ ଆଜି, ମାନେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଆଜି ପାଳନ କରାଯାଉଛି। ପ୍ରତିଷ୍ଠା ନୁହେଁ, ଶ୍ରାଦ୍ଧ ଦିବସ ପାଳନ କରାଯାଉଛି ଏବଂ ଆଜି ବାଲେଶ୍ୱର ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ନେତୃମଣ୍ଡଳୀ ଏଠି ଏକାଠି ହେଇଥିଲେ ଏବଂ ସମସ୍ତେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ପ୍ରବାଦ ପୁରୁଷଙ୍କର ଆଜି ଯେଉଁ ଶ୍ରାଦ୍ଧ ଉତ୍ସବକୁ ପାଳନ କରିଛନ୍ତି। ଏବଂ ଆଜି ସାରା ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳ ଏକ ସଂକଳ୍ପ ଦିବସ ହିସାବରେ ଆମେ ଆଜି ନେଲୁ ଯେ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ତା ପାଇଁ ଆମେ ସମସ୍ତେ ଏକଜୁଟ ହେଇକି ଏକ ପ୍ରାଣ ଏକ ମନରେ ଆଗକୁ ବଢ଼ିବୁ। ଧନ୍ୟବାଦ।